କ'ଣ ଖାଇଲା?
ରାଇସ୍, ଡାଲି, ଭାତ।
ପୁରୁଣା ବ୍ରିଜଟେ ଥିଲା, ଯେଉଁଟାକି ଭାଙ୍ଗି ଯାଇଛି। କେତେ ସୁନ୍ଦର ସୁନ୍ଦର ଫ୍ରେଞ୍ଚ ହାଉସ୍ ଗୁଡ଼ା। ଆମେ ଅନବକ୍ସିଂ କଲୁ। ତ ଆମେ ଯଦି ଏଇଟା ନେଇକି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ତରଫରୁ ପରେ ମୋ ପୁଅ ତରଫରୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ ଟିକେ କହିଦିଅ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। Very good morning. So ବର୍ତ୍ତମାନ ଏବେ ଟାଇମ୍ ଅଲମୋଷ୍ଟ ହେଇଯାଇଛି 6:15। ତ ଆମେ ଏବେ ବାହାରିଗଲୁ, ଆମର ଯିବାର ଅଛି। ଏବେ ଟିକେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ଟିକେ କରିଦେଇକି ତାପରେ ଆମେ ବାହାରିବୁ, ଯିବୁ ଟିକେ ଅରବିଲ। ତ ସେଠି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। ସକାଳୁ ସକାଳୁ ଲୋକ ପୁରା ମର୍ଣ୍ଣିଂ ୱାକ୍ କରିବାକୁ ପଳେଇ ଆସିଛନ୍ତି ସି ବିଚ୍ ସାଇଡ଼୍ରେ ପୁରା। ତ ଗାଇଜ୍, ବର୍ତ୍ତମାନ ଆମର ଏବେ ସବୁ ଓହ୍ଲେଇ ପଇଲୁ, ଅଟୋରେ ଆସିଲୁ, ବ୍ରେକଫାଷ୍ଟ କରିବୁ। ଏଇ ହୋଟେଲଟି ଆମର ଯେଉଁଟା ଅଛି ହୋଟେଲ କାର୍ତ୍ତିକେୟ। ତ ଏଇଠି ଏବେ ଆମେ ବ୍ରେକଫାଷ୍ଟ କରିଦେବୁ। ଆଉ ଏଇଠି ଆମେ କାଲି ଆକ୍ଚୁଆଲି ବୁକିଂ କରିଥିଲୁ, ତାଙ୍କର ତ ଏଇଟା ବନ୍ଦ ଅଛି। ଖାଇକି ଆସିଲା ପରେ 7:15 ଡିପୋର୍ଟିଂ ଟାଇମ୍ ଅଛି। କରିଦେଲେ ତାଙ୍କ ବସ୍ ଆସିବ, ସେ ବସ୍ରେ ଆମେ ବାହାରିକି ଯିବୁ। ଆଉ ସୋ ଗାଇଜ୍, ଆମେ ଯେତେବେଳେ ଫାଷ୍ଟ ଆସିଲୁ, ତ ଏଠି କିଛି ହେଇନଥିଲା। ଆମେ ହିଁ ଫାଷ୍ଟ ଗଳିଲୁ। ଆମେ ଗାଡ଼ି ଆଇଲାଣି, ଜଲ୍ଦି ଆସ। ଲଞ୍ଚ କରିକି ଯେତେବେଳେ, ସରି, ବ୍ରେକଫାଷ୍ଟ କରିକି ଯେତେବେଳେ ଆସିଲୁ, ତ ଦେଖିପାରୁଥିବେ କେତେ ଗହଳି ଯିବା ପାଇଁ। ବର୍ତ୍ତମାନ ଆମର ଏବେ ଟିକେଟ୍ ଡକା ହେଇଗଲା। ଆମେ ଏଠି ଗଡ଼ିଶାର ମୋର ଆମର ଯାଉଛୁ, ବସ୍ରେ ବସିକି ବାହାରିବୁ ଅରବିଲ। ଲାଇନ୍ ଲାଇନ୍ ଯାଉଛୁ। ଯେହେତୁ କିଛି ସମୟ ଲାଗିଲା, ମୋ ଆଖି ବି ଲାଗିଯାଇଥିଲା ବାଟରେ ଆଇଲା ବେଳକୁ। ଯେହେତୁ ବ୍ରେକଫାଷ୍ଟଟା ପେଟେ ନାଦି ଦେଇଛୁ, ଖାଇକି ଶୋଇପଡ଼ିଥିଲୁ। ଏଠି ପହଞ୍ଚିଲା ପରେ ଆମେ ଉଠିଲୁ। ଆରେ, ଏଇଠି କ'ଣ ରହୁଛି, ଗଲେ ଦେଖିବା। ସୋ ବର୍ତ୍ତମାନ ଆମେ ଏବେ ଆମର ଭିଜିଟ୍ ସେଣ୍ଟରକୁ ଯିବୁ, ଯାହାର ଟୋକନ୍ ସିଷ୍ଟମ୍ ହିସାବରେ ବାଉଣ୍ଡ୍ରି ଭିତରେ ପଶିଲୁ, ଯେଉଁଟାକି ଆମର ଏଇଟା ହେଲା ମନ୍ତ୍ରୀ ମନ୍ଦିର।
बी वाले भी लाइन लग जाते ना, और वो कहाँ लंबी होती बी वाले को उनको अलग करके।
ମାରିବେନି।
କ୍ୟୁରେ ସବୁ ଜାଗା ଲାଇନ୍ ଛିଡ଼ା ହେଇକି। ସୋ ଗାଇସ୍, ଏବେ ସେଠୁ ଆସିଲା ପରେ ଆମେ ଏଠି ଆସିଲୁ ମନ୍ତ୍ରୀ ମନ୍ଦିର, ଯେଉଁ ପ୍ଲେସ୍ ଅଫ୍ ସାଇଲେନ୍ସ। ଗାଇସ୍, ଭିତରକୁ ମୋବାଇଲ ଆଲାଉ ନଥିଲା, ତ ମୁଁ ଏବେ ନେଇକି ଯାଇନଥିଲି, ଦେଖିପାରୁଥିବେ। ସୋ।
ତ ଫୋନ୍ଟା ଡିପୋଜିଟ୍ କରିକି ଯିବାର ଥିଲା। ବାହାରକୁ ଆସିଲା ପରେ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଇଏ ଅଛି ଯେଉଁ ଶ୍ରୀମାଙ୍କର ଇଏଟା, ଆଉ କେଉଁଟା କ'ଣ କ'ଣ। ମୁଁ ଯାଇଥିଲି ଏଇ ଜାଗାକୁ ଯେଉଁ ଅରବିଲ। ସୋ ଗାଇସ୍, ତ ବର୍ତ୍ତମାନ ଆମେ ଏବେ ଯେଉଁ ଅରବିଲ ଆସିଥିଲୁ, ବୁଲାବୁଲି କରିଦେଲୁ। ତ ଭିତରକୁ ଯେହେତୁ ମୋବାଇଲ ଗୋଟେ ଗୋଟେ ଜାଗାରେ ଆଲାଉ, ଆକ୍ଚୁଆଲି ଭିତରେ ବହୁତ ସାଇଲେନ୍ସ। ଆକ୍ଚୁଆଲି କହୁଛନ୍ତି ଲୋକ ତ ପ୍ଲେସ୍ ଅଫ୍ ସାଇଲେନ୍ସ, ପୁରା ସାଇଲେଣ୍ଟ, ମାନେ ଏତେ ପିସ୍, ଏତେ ଇଏ। ଭିତରେ ଗୋଟେ ଜାଗା ଯେଉଁ ଆପଲ୍ ସେପ୍ର ଥିଲା ଗୋଲ୍ଡେନ୍ କଲର୍ର, ତା ଭିତରେ ଗୋଟେ କ୍ରିଷ୍ଟାଲ୍ ଅଛି। ତାର ସୂର୍ଯ୍ୟଟା ଯେଉଁ କିରଣଟା ପଡ଼ୁଛି, ସେ ପୁରା ଗୋଟେ ଲେୟା, ଗୋଟେ ପୁରା ଲାଇନ୍ରେ ଆସିକି ଗୋଟେ ମଝିରେ ପୁଣି ଗୋଟେ ରାଉଣ୍ଡ ବଡ଼ କ୍ରିଷ୍ଟାଲ୍ ଅଛି ତା ଦେହରେ। ସେଇଟା ତ ଭିତରେ ଭିଡ଼ିଓ ତ ହେଇପାରିଲାନି। ଆକ୍ଚୁଆଲି ମୋବାଇଲ ଡିପୋଜିଟ୍ କରିକି ଯିବାର ଥିଲା, ତ ଡିପୋଜିଟ୍ ବଗେରା ସବୁ କରିଦେଇଥିଲୁ। ଆସିଲା ପରେ ପୁଣି ମୋବାଇଲ କଲେକ୍ଟ କଲା ପରେ ମୁଁ ମୋବାଇଲ ଖୋଲି ଯାହା ଭିଡ଼ିଓ କଲି, ଫଟୋ ଦେଖାଉଥିଲି ଆପଣଙ୍କୁ। ତ ଏବେ ସେମିତି କିଛି ନାହିଁ। ଏଠୁ ଯିବୁ, ଏଠୁ ଗଲା ପରେ ଡାଇରେକ୍ଟ ବସ୍ ଆମର ଯେହେତୁ 11:20ରେ ଅଛି, 11:15 ହେଇଗଲା, 5 ମିନିଟ୍ରେ ବସ୍ ଛାଡ଼ିବ। ଛାଡ଼ିଲେ ଡାଇନିଂ ପାଇଁ ଯିବୁ, ପୁଣି ଲଞ୍ଚ କରିବୁ। ଲଞ୍ଚ କରିକି ଦେଖିବା କ'ଣ ହେବ, କୁଆଡ଼େ ଯଦି ବୁଲାବୁଲି ପ୍ରୋଗ୍ରାମ୍ ଥିବ ଆପଣ ଦେଖାନ। ଏଇଠି ତ ମୁଁ ଆସିଥିଲି ଛୁଆବେଳେ, ଭାବିଥିଲି କିଛି ଭିଡ଼ିଓ ଫିଡ଼ିଓ ହେଇପାରେ, ବଟ୍ ଭିଡ଼ିଓ ଫିଡ଼ିଓ ହେଇପାରିଲାନି। ସୋ ଦେଖିବା, ଷ୍ଟେ ଟ୍ୟୁନ୍। ଏପଟେ ବାପା ଚାଲୁଛନ୍ତି, ଆଉ ସେପଟେ ଆମର ତ ଅଛନ୍ତି, ଆସୁଛନ୍ତି। ଆଉ ଗାଇଜ୍, ବର୍ତ୍ତମାନ ଆମର ଏବେ ସବୁ ଖାଇକି ପେଟେ ପେଟେ ଖାଇକି ନାଦିକି ବାହାରି ପଡ଼ିଲେ। ରାଜେ ଖାଇକି ଝାଳ ନାଳ। ଆମ ପୁଅ ତ ଶୋଇଛି ଆଉ ଏଠି। ଆଉ ସୋ ଆମେ ଏବେ ଖାଇକି ବାହାରୁଛୁ, ଯିବା ଭାରି। ଚପଲ ଭାଇ, ଚପଲ ଗାୟବ, ଚପଲ ଚୋରି ହେବାର ବହୁତ ସମ୍ଭାବନା। ଆଉ କିଏ ଯଦି ନେଇଯିବ ଚପଲ, ମୁଁ ସେଥିପାଇଁ ଏଇ ଜାଗାରେ ଆସି ଲୁଚେଇକି ରଖିଛି। ତ ବର୍ତ୍ତମାନ ଆମେ ଏବେ ଯିବା, ଅଟୋ ଗୋଟେ ଦେଖିକି ରୁମ୍ ବାହାରି ପଡ଼ିବା, ଯାଇକି ଫ୍ଲାଟ୍ ହେଇକି ଶୋଇପଡ଼ିବା। ପୁଅ ଆଜି କ'ଣ ଖାଇଲା?
ଡାଲି, ଭାତ, ସେତିକି।
ଆଉ ବାନାନା ଖାଇନି?
ବାନାନା ଖାଇନି।
ବାନାନା ଖାଇନି। ଆମ ପୁଅ ଖାଇଛି କର୍ଡ଼ ରାଇସ୍, ଡାଲମା, ଡାଲି ନୁହଁ, ଡାଲମା, କର୍ଡ଼ ରାଇସ୍, ଆଉ କ'ଣ?
ରାଇସ୍।
ରାଇସ୍। ସୋ ବର୍ତ୍ତମାନ ଆମେ ଏବେ ଅଟୋରେ ଆସି ପହଞ୍ଚିଗଲେ। ଆଗରେ ଏଠି ଏମାନେ ଆସିଥିଲେ।
ଚାବି ସେଇଠି ରଖିଥିଲା।
ତ ସେମାନେ ଏବେ ପହଞ୍ଚିଗଲେ, ଆମେ ପହଞ୍ଚିଗଲେ। ଏକା ଯିବୁ, ଡ୍ରେସ୍ ଫ୍ରେସ୍ ଖୋଲି ଦେଇକି ଫ୍ଲାଟ୍ ହେଇକି ଯିବୁ, ଶୋଇପଡ଼ିବା। ଏ ଯେଉଁ ନିଦ ଲାଗିବ ଯେତିକି ଖିଆ ହେଇଛି, ଦେଖିବା। ତାପରେ 4ଟା ବେଳେ ଯଦି କୁଆଡ଼େ ବୁଲାବୁଲି କରିବାର ଥିବ ଜଣେଇବୁ। ସୋ ଷ୍ଟେ ଟ୍ୟୁନ୍।
କ'ଣ ହେଲା? କ'ଣ କ'ଣ? ବଡ଼ିଆ ବଡ଼ିଆ କୁଆଡ଼େ ଗଲା? ଏଇ ଭାଇ କୁଆଡ଼େ ଗଲା? ଆଣ୍ଟିନା ରେ, ଆଣ୍ଟିନା। ହଁ, ଆଣ୍ଟିନା, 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 ଏ ଆଣ୍ଟିନା, ଆଣ୍ଟିନା ରେ। ଆଣ୍ଟିନା, ଏ ଆଣ୍ଟିନା, ଆଣ୍ଟିନା, ହାଲିଆ ହେଇଗଲୁ କି ହସିକି? ହାଲିଆ ହେଇଗଲୁ? ଆଣ୍ଟିନା ହାଲିଆ ହେଇଗଲା। ଆବେ ତମେ ଦିଟା ଯାକ କ'ଣ ହଉଛ?
ସେ ପୁରା ଚୁଟିକୁ ମାଡ଼ି ବସି ଗେଲ କରୁଛି।
ପୁରା ମୁଣ୍ଡ ପୁରା ଜାକିକି ହସୁଛୁ, ମୁଣ୍ଡ ପୁରା ଜାକିକି ଦି ଜଣ ଯାକ ହସୁଛନ୍ତି।
ତମେ
ଗଳିବୁ, ଗଳିବୁ, ସେଠି ଥାଉ।
ଦକ୍ଷଙ୍କ ମୁଣ୍ଡଟା ପୁରା ଉପରକୁ, ମାନେ ଫ୍ରେମ୍ ଉପରକୁ ପଳଉଛି, ଖାଲି ବେକ ପାଖ, ଆଖି ପାଖ ଏମିତି। ନା।
Hello guys, welcome back. Actually ସବୁ ଆସିକି ଫ୍ଲାଟ୍ ହେଇ ପଡ଼ୁଥିଲୁ, କିନ୍ତୁ ନିଦ ହେଲା, ମୁଁ ପୁରା ଶୋଇପଡ଼ିଥିଲି। ତ ଭାଇ ଏବେ ଭାଇ ହେରିକା ଅଲମୋଷ୍ଟ କ'ଣ ଯାଇଛନ୍ତି ଜିମ୍, ଏ ଯେଉଁ ଶୋଇକି ଉଠୁଛି, ମୁଣ୍ଡ ଫୁଣ୍ଡ କିଛି କାମ କରୁନି ମୋର। ତ ଯାଇଛନ୍ତି ପୁଣି ସି ବିଚ୍। ତ ମୁଁ ଏବେ ଉଠିକି ଯାଉଛି, ମୁଁ ଏବେ ସି ବିଚ୍ ଟିକେ ଦେଖିବା କେଉଁଠି ଅଛନ୍ତି ସି ବିଚ୍ରେ। ଦିନ ବେଳା ଟିକେ ଭିଉଟା ଦେଖେଇଦେବି ଆପଣଙ୍କୁ। ବିଚ୍ ଯାଏ। ସୋ ଗାଇଜ୍, ଓ ତ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏପଟେ ଆମର ରହିଲା ସି ବିଚ୍। ସି ବିଚ୍ ସାଇଡ଼୍ରେ ଆମର ରହୁଛି ଯେଉଁଟାକି ହୋଟେଲ ଗୁଡ଼ା ଆପଣ ଦେଖାଉଛି, ଫ୍ରେଞ୍ଚ ଟାଇପ୍ ହୋଟେଲ ଗୁଡ଼ା, ଯେମିତି କାଲି ଦେଖାଉଥିଲି ଘର ଗୁଡ଼ା ଯେମିତି ରହିଛି। ହୋଟେଲ ଗୁଡ଼ା ଦେଖିଲା ବେଳକୁ ମାନେ କ୍ୟାଫେ ଫ୍ୟାଫେ ଯେଉଁ ରହୁଛି, hotel rich rich veg restaurant. ଦେଖିଲେ ଏମିତି ରେଷ୍ଟୁରାଣ୍ଟ ଭୁବନେଶ୍ୱର କେଉଁଠି ଅଛି? ଏଇଟା ଫ୍ରେଞ୍ଚ ଟାଇପ୍। ଭାଇ ଆମର ଏଇଠି ଫଟୋ ସୁଟ୍ କରୁଛନ୍ତି। ଗୋଟେ ସୁଇଚ୍ ଲୋକ ପୁରା ଲାଇନ୍ ନେଇକି ଲାଇନ୍ ନେଇକି ଲାଇନ୍ ନେଇକି ବସୁଛନ୍ତି ପୁରା। ତ ଗାଇଜ୍, ଏବେ ଆମେ ଫଟୋ ସୁଟ୍ ଟିକେ କରୁଥିଲୁ ଭାଇ ହେରିକା। ବଟ୍ ଏଇଟା ଗୋଟେ ଜିନିଷ ଆପଣ ଦେଖିବାକୁ ଚାହୁଁଛି, ଦେଖନ୍ତୁ, ଏଇଟା ଗୋଟେ ପୁରୁଣା ବ୍ରିଜ୍ଟେ ଥିଲା, ଯେଉଁଟାକି ଭାଙ୍ଗି ଯାଇଛି। ବହୁତ ବର୍ଷ ପୁରୁଣା ବ୍ରିଜ୍ଟା, ଆଉ ନାହିଁ ସେଇଟା। ଛାଡ଼ୁନାହାନ୍ତି ଭିତରକୁ, ଯେହେତୁ ପାଣି ଯେଡ଼େ ଜୋର ଆସି ଦେଖୁଛୁ ତ ପାଣି ଗୁଡ଼ା କେଡ଼େ ଜୋର ଆସି ମାଡ଼ ହେଉଛି, ତେଣୁକରି ଆଉ ଛଡ଼ା ଛଡ଼ି ଏତେ କରୁନାହାନ୍ତି। ପଥର ଦେଖୁଥିବେ କେମିତି ଶିଉଳି ଫିଉଳି ଲାଗିଯାଇଛି। ପାଣି ଯେଡ଼େ ଜୋର ଆସି ମାଡ଼ ହେଉଛି, ତଥାପି ସେଫ୍ଟି ଫେଫ୍ଟି ବୋଲି କିଛି ନାହିଁ। ଲୋକ ଭାଇ କିଏ ଛିଡ଼ା ହେଇଛନ୍ତି, ଗଳିଲେ ଇଏ ଗଳିବେନି, ଇଏ ମରିବେନି, ଆଉ କିଏ ମରିବେ? ଶୁଣୁନାହାନ୍ତି ପିଲା ଫଟୋ ସୁଟ୍ କରିବା ପାଇଁ ଏତେ ଭାଇ। ଚାଲ ଯୁଆଡ଼େ ଯା। କେତେ ସୁନ୍ଦର ସୁନ୍ଦର ଫ୍ରେଞ୍ଚ ହାଉସ୍ ଗୁଡ଼ା, ରେଷ୍ଟୁରାଣ୍ଟ, ଫୁଡ଼ କୋର୍ଟ, ମାନେ ଦେଖିପାରୁଥିବେ। ଆମେ ଏବେ ତ ସି ବିଚ୍ରେ ଚାଲି ଚାଲି ଯାଉଛୁ, ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖାଉଛି। ଏଇଟା ପୋଲିସ, ଏପଟର ପୋଲିସ, ଏଇଟା ହେଲା ମ୍ୟୁନିସିପାଲିଟି ପଣ୍ଡିଚେରୀର। ଓହୋ, ଏପଟେ ଆମର ଅଗଷ୍ଟ 15ଟା, ଆମର ଅଗଷ୍ଟ 15ଟା ହେଲା 15 ତାରିଖ, କିନ୍ତୁ ଏପଟେ ହେଲା 14 ତାରିଖ, ଯେଉଁଟା ଇଏ ତାଙ୍କର ପାଳନ କରୁଛନ୍ତି ଏପଟେ 14 ତାରିଖ। ଏପଟେ ସବୁ ଏକା ଜୋରସୋରରେ ଚାଲିଛି। ଆଜି ହେଲା ଆମର 13, କାଲିକି ପୁରା ଜୋରସୋରରେ ହେବ ଏଇଠି। ଏଟା ଲାଇଟ୍ ହାଉସ୍ଟା। ଆମେ ଏବେ ଚାଲି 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 ଯାଉଛୁ, ଦେଖୁଥିବେ ପ୍ରିପାରେସନ୍ କେମିତି ଚାଲିଛି ତାଙ୍କର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ମଜାଦାର ଦେଖୁଛି, କାଲି ପାଇଁ ଜୋରସୋର ପାଇଁ ଦେଖନ୍ତୁ ପୁରା ରିହର୍ସାଲ୍ ଚାଲିଛି ତାଙ୍କର ପୋଲିସ ମାନଙ୍କର। କୋଉଟା? ସେଟା ଗାନ୍ଧିଜୀ, ଏପଟେ ଏଇଠି ନେତାଜୀ ସୁଭାଷ ବୋଷ। ପଛରେ ସୁଭାଷ ବୋଷ ଷ୍ଟାଚୁ, ଏପଟେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁଟା ଜଣାପଡ଼ୁନି ଯେହେତୁ ବନ୍ଧା ହେଇଯାଇଛି ବେଶୀ। ଏଇଟା ରହିଲା ଆମର ଓଲ୍ଡ ଲାଇଟ୍ ହାଉସ୍, ଯେଉଁଟାକି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଏଇଟା ରହିଲା ଗୋଟେ କ୍ୟାଫେଟା। ଗାଇଜ୍, ବର୍ତ୍ତମାନ ଏଇକା ଦିନ ହେଇଛି, ଦେଖିପାରୁଥିବେ ଅଲରେଡ଼ି ଲାଇଟ୍ ଫାଇଟ୍ ଲାଗିଯାଇଛି। ଏଇଟା ରାତିରେ ଆଇଲା ବେଳକୁ ଯଦି ଲାଇଟ୍ ଲାଗିଥିବ, ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ଏପଟେ ରାତିରେ ଯାହେଲେ ଟିକେ ଲଗେଇବେ ମୋତେ ଲାଗୁଛି, କାହିଁକିନା ରିହର୍ସାଲ୍ କଲେ ଯେମିତି କରାହେଉଛି ଦେଖିବେନି ଆଉ କ'ଣ କାଲି ଡାଇରେକ୍ଟ ଲଗେଇବେ। ଏଇଟା ହେଲା ଗଭର୍ଣ୍ଣର ହାଉସ୍ ପଣ୍ଡିଚେରୀ।
ଭିତରକୁ ବି ଛାଡ଼ିବେ ନା କ'ଣ?
ଭିତରକୁ ହଁ ଛାଡ଼ିବେ, କାଲି ଛାଡ଼ିବେ, ଆଜି ନୁହଁ। ତ ଗାଇଜ୍, ବର୍ତ୍ତମାନ ଆମେ ଏବେ ଭାଇଙ୍କର ମୋର ଚାଟା ପିଇଲୁ ଦେଖିକି ଆସିକି। ଭାଇ ଯେଉଁଟା ବନଉଥିଲେ ଭଲ ଷ୍ଟାଇଲରେ ବନଉଛନ୍ତି। ନାଁଟା ହେଲା ତାଙ୍କର ରାଜା ଟି ଷ୍ଟଲ୍। ଯାହା କୁହ, ଚାଟା ପିଇକି ମଜା ଆସିଗଲା। ମାନେ ନାଁଟା ଯେମିତି ରାଜା ଟି ଷ୍ଟଲ୍, ସ୍ୱାଦଟା ବି ସେମିତି ରାଜା ଟି। ଗୋଟା ବନେଇଲେ ଅଦା ପୋଦିନା ପକେଇକି ଦେଲେ, ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ଭଲ ଟେଷ୍ଟ ହେବ। ଆଁ
କ୍ଷୀର ଚାରେ ପ୍ରଥମ ଥର ପୋଦିନା ପଡ଼ିବ।
ଆମର ମାନେ ଆକ୍ଚୁଆଲି ସେ ଯେଉଁଟା ପକେଇକି ଗଲେ ଅଦା ଛେଚା ସହିତ ପୋଦିନା ତେଲ ପକେଇଲେ, ଆମେ ଦେଖିନଥିଲୁ, ଭାବିନଥିଲୁ, କିନ୍ତୁ ନୂଆ ଯେହେତୁ ଆମେ ଦେଖିଲୁ ବି ଆଉ ଟେଷ୍ଟ ସେମିତି ଖତରନାକ ଟେଷ୍ଟ ହେଇଛି। ଭାଇକି ଭାଇ ଯାହା କୁହ, କିନ୍ତୁ ଟେଷ୍ଟଟା କିନ୍ତୁ ଖତରନାକ ଟେଷ୍ଟ।
ରିଫ୍ରେଶ।
ଏଇଟା ଆମେ ପିଇଲୁ ପିଇଲୁ, ଏ ଘର ଲୋକଙ୍କୁ ଡାକିକି ଆଣିକି ଏଠି ପିଇଦେବା ଆଉ ଟେଷ୍ଟ କଲେ ଅଟୋମେଟିକ୍ ସିଏ ବି ଜାଣିଯିବେ। ହଁ, ଦେଖିପାରୁଥିବେ ଏଇଟା ଆମର ଏପଟେ ହେଉଛି ଡାଇନିଂଟା, ଏଇପଟେ ରାଜା ଟି ଷ୍ଟଲ୍। ଭାଇନା ପୁରା ବନଉଛନ୍ତି, ଖତରନାକ ବନଉଛନ୍ତି ପୁରା। କଣ୍ଟିନ୍ୟୁଅସ୍ ଚାଲିଛି, ଚା ଫୁଟା ଚାଲିଛି। ଗ୍ୟାସ୍ ଦେଖିପାରୁଥିବେ, ଫୁଟେଇକି ପୁରା କ୍ଷୀର ଏପଟୁ ଢଳା ହେଇକି ପୁରା ବନେଇକି ଦଉଛନ୍ତି। ସୋ ଗାଇଜ୍, ବର୍ତ୍ତମାନ ଆମେ ଏବେ ଆସିଥିଲୁ, ଏଇଟା ହେଲା ବ୍ରେଡ଼ ଆଣ୍ଡ ଚକୋଲେଟ୍, ଯେଉଁଟାକି ଶୁଣିଥିଲୁ ଏପଟର କ୍ରୋସେଣ୍ଟଟା ବହୁତ ଭଲ ଆଉ ଫେମସ୍। ଏଇଟା ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଯେଉଁଟା ଅଛି ଏଇଟା ହେଲା ପ୍ଲେନ୍ କ୍ରୋସେଣ୍ଟ ଆଉ ଏଇଟା ହେଲା ଚକୋଲେଟ୍ କ୍ରୋସେଣ୍ଟ। ତ ଆସିଥିଲୁ ଦେଖିବା ପାଇଁ, ଟେଷ୍ଟ କରିବା ପାଇଁ, କାହିଁକିନା ବହୁତ ନାଁ ଅଛି ଏଟାର। ଆଉ ଗୋଟେ ତ ସବୁ ଚକୋଲେଟ୍ ବଗେରା। ସୋ ଗାଇଜ୍, ଏଇଟା ମୁଁ ବାହାର ଇଏଟା ଦେଖେଇ ଦେଉଛି। ଉପରେ ଅଛି ଡାଇନିଂ ପାଇଁ, ତଳେ ପାର୍ସଲ। ଏଇଟା ହେଲା ପଣ୍ଡିଚେରୀର ବହୁତ ଫେମସ୍ କ୍ରୋସେଣ୍ଟ ପାଇଁ।
ଟପ୍ ରେଟେଡ୍ ଗୋଟେ ଜାଗା ଏଇଟା।
ହାଁ।
ଟପ୍ ରେଟେଡ୍ ଜାଗାଟା।
ଟପ୍ ରେଟେଡ୍ ଜାଗା, ଫେମସ୍ ବି। You should try bread and chocolate.
ଚାଖିକି ଟେଷ୍ଟଟା କହିବି ଆଉ।
ଟେଷ୍ଟଟା କରାହେବ ଯେତେବେଳେ ଦେଖିବୁ ଆମେ, ଯେତେବେଳେ ଟେଷ୍ଟ କରିବି ସେତେବେଳେ ଜଣେଇବି। ଆଉ ଏବେ ବର୍ତ୍ତମାନ ଆମେ ଯାଉଛୁ ଫ୍ୟାମିଲି ମାନେ ଆମର, ଯେହେତୁ ଚାଟା ଯେଉଁ ରାଜା ଟି ଷ୍ଟଲ୍ ବିଷୟରେ ଯେଉଁ କହିଦେଇଛୁ, ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି। ଗଲେ ତାଙ୍କୁ ନେଇକି ଯିବା, ସେ ପିଇବେ। ସୋ ଗାଇଜ୍, ମୋ ପଛପଟେ ଦେଖିପାରୁଥିବେ, ମୁଁ ହେଲା ବିକ୍ରମ, ମୋ ପଛପଟେ ବେତାଳ। ତ ଆମେ ଏବେ ଯାଉଛୁ ମିଶିକି କୁଆଡ଼େ? ଗଣେଶ ମନ୍ଦିର ଆମେ ଯାଉଛୁ। କାଲି ତ ଆମେ ବାହାରୁ ବୁଲିକି ଯାଇଥିଲୁ, ଆଜି କିନ୍ତୁ ଭିତରୁ ଯିବୁ। ରାଉଣ୍ଡ ଭିଡ଼ିଓ ତ ହେଇପାରିବନି, ଛାଡ଼, ଯାହା ବାହାରୁ ଦେଖେଇବି ଆପଣଙ୍କୁ, ବାକି ଭିତରେ ତ ହେଇପାରିବନି, ମାଡ଼ ଖାଇବାର ନାହିଁ ମୋର। ଭିତରକୁ ଗଲେ ବାହାରକୁ ଆସିଲା ପରେ ମୁଁ ଦେଖେଇବି ଆପଣଙ୍କୁ। ସୋ ଗାଇଜ୍, ମନ୍ଦିର ଭିତରେ ତ ଆଲାଉ ନାହିଁ, ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଏଇଟା ହେଲା ଏପଟର ଗୋଟେ ସାଇଡ଼।
भक्तों से विनम्र निवेदन, हमारे मंदिर में कुंभाभिषेक महोत्सव के लिए पवित्र धार्मिक कार्य बहुत ही भव्य रूप से प्रारंभ हो चुके हैं। इस महान पुण्य कार्य में अपने योगदान के रूप में आप अपनी श्रद्धा और
ତ ଗାଇଜ୍, ବର୍ତ୍ତମାନ ଆମେ ଭିଡ଼ିଓ ତ କରିନଥିଲି, ଦେଖୁଥିବେ। ସୋ ଗାଇଜ୍, ବର୍ତ୍ତମାନ ଆମେ ଏବେ ରାଜୁଆଙ୍କର ମୋର ରାତି ପାଇଁ ଖାଇବା ନେଇକି ଆସୁଥିଲୁ। ତ ଏବେ କିଛି ବାଟ ଗଲା ପରେ ଆମେ ଦେଖିଲୁ, ମୁଁ ଭିଡ଼ିଓ ତ କରିନି କେତେ ବାଟ ଗଲା ପରେ। ସୋ ଏଇଟା ଗୋଟେ କହିବାକୁ ଗଲେ ଆମର ଯେମିତି ରାମ ମନ୍ଦିର ପାଖରେ ଖାଉ ଗଲି ଅଛି, ଏଇଟା ଗୋଟେ ସେଇଭଳିଆ ଖାଉ ଗଲି ଟାଇପ୍ର। ସୋ ଖାଇବା ପୁରା ନନଭେଜ୍ ପୁରା ଖତରନାକ ଗୋଟେ ଖାଲି ବନେଇଛନ୍ତି, ସ୍ମେଲ୍ ହେଉଛି ଅଲଗା ପ୍ରକାର। ସ୍ମେଲ୍ ପୁରା ଖାଉ ଗଲି, ଯୁଆଡ଼େ ବୁଲିବ ଏଠି ଖାଉ ଗଲି ଭଳିଆ ପୁରା ହେଇକି ଅଛି।
ସେଇଟା।
ଏଇଟା ଗୋଟେ କ'ଣ ହଉଛି ନା ଭାଟିଆ। କାଲି, ହଁ, କାଲି ଯେହେତୁ 14, କାଲି ଗୋଟେ ବଡ଼ ଦିନ। ୱିକେଣ୍ଡ ତ ୱିକେଣ୍ଡ, କାଲି ବଡ଼ ଦିନ ଏପଟେ ଆମର, ମାନେ ଅଗଷ୍ଟ 15, ଏପଟେ ଅଗଷ୍ଟ 14 ନା। ଆମେ ପଳେଇ ଆଇଲୁ ଚାଲି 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 ଗେଷ୍ଟ ହାଉସ୍ ପାଖାପାଖି ଆମର। ରାଜାଙ୍କର ମୋର ଚାଲି ଚାଲି ହାଲିଆ। ଏଇଠି ଅତର ନା। ସୋ ଗାଇଜ୍, ବର୍ତ୍ତମାନ ଆମେ ଅନବକ୍ସିଂ କଲୁ। ତ ଆମେ ଯେଉଁ ଦୁଇଟା ନେଇକି ଆସିଛୁ, ଗୋଟା ହେଲା ଏପଟ ହେଲା ପ୍ଲେନ୍ କ୍ରୋସେଟ୍, ଏଇଟା ହେଲା ଚକୋଲେଟ୍ କ୍ରୋସେଟ୍, ଯେଉଁଟାକି ଆମେ ଯେଉଁ ଦେଖାଉଥିଲି ଆପଣଙ୍କୁ, ଯେଉଁ ଫେମସ୍ ଜାଗା, ବହୁତ ନାଁ ଅଛି ଯେଉଁ ଜାଗାରୁ, ସେ ଜାଗାରେ ଅଣା ହେଇଛି। ତ ଖାଇକି ଏଇକା, ହଁ, ଏ ତ ଦେଖେଇଥିଲି ଆଉ ବ୍ରେଡ଼୍ ଆଣ୍ଡ ଚକୋଲେଟ୍ର। ଏବେ କଟା ହେବ, କଟା ହେଇକି ଖାଇଲା ବେଳକୁ କୁହାହେବ କେମିତି ଟେଷ୍ଟ ହେଇଛି। ଚକୋଲେଟ୍ କ୍ରୋସେଟ୍ ଚକୋଲେଟ୍ କମ୍ ଅଛି, ଆମେ ଭାବୁଥିଲୁ ଟିକେ ଅଧିକ ଥିବ ନା।
ଛିଣ୍ଡେଇକି ଦେ ସମସ୍ତଙ୍କୁ ଟିକେ ଟିକେ।
ନଉନ, ତମେ ଆଗ ଖାଇକି ଟିକେ ଟେଷ୍ଟ କରି ମୋତେ କହିଦିଅ, ତାପରେ ମୁଁ ରଖିଦେବି ମୋବାଇଲଟା ନେଇକି। ହଁ, ଭଲ ଅଛି ନା? ମିଠା ଲାଗୁଛି?
ମିଠା ଅଛି। ନିଅ।
ନା, ଭଲ ଟେଷ୍ଟ ଅଛି। ସ୍ମୁଥ୍ ଅଛି, ଭଲ ଟେଷ୍ଟ ଅଛି। ଆପଣ ଯେତେବେଳେ ଆସିବେ, ଏଇଟା ହେଲା ରେଷ୍ଟୁରାଣ୍ଟ ନା ବ୍ରେଡ଼୍ ଆଣ୍ଡ ଚକୋଲେଟ୍, ଆସିବେ, ଖାଇବେ, ଟେଷ୍ଟ କରି କହିବେ କେମିତି ଲାଗୁଛି। ସୋ ହେ ଗାଇଜ୍, ବର୍ତ୍ତମାନ ଆମେ ଏବେ ଆସିକି ରୁମ୍ରେ ପହଞ୍ଚି ଯାଇଥିଲୁ। ତ ଦେଖିପାରୁଥିବେ ଆମର ପଛପଟେ ଏଇଠି ନଣ୍ଡାକୁ ଆଉ ଗୋଟେ ସାଇଡ଼୍ ଇଏ ହେଉଛି। ସୋ ବର୍ତ୍ତମାନ ଆଉ ଭିଡ଼ିଓ କରିହେବନି। ସୋ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ।